ଦେଖନ୍ତୁ, ଏଇ ଇନସିଡେଣ୍ଟଟା ହବାର ଅଲମୋଷ୍ଟ 48 ଆୱାର୍ସ ହେଇସାରିଲାଣି। ଆଉ ଯେତେବେଳେ ଯାଇଥିବ, ସମ୍ଭବତଃ ସେ ଠିକ୍ ଠାକ୍ରେ ଯାଇଥିବ। ଅଲମୋଷ୍ଟ ଆପଣ ଭାବନ୍ତୁ, 24 ଘଣ୍ଟା ସେଲିଂ କଲା ପରେ ଜାହାଜଟା ବୁଡ଼ି ଯାଇଥିଲା। ଯାହା ରିପୋର୍ଟ କହୁଛି, ଯାହା ଯେଉଁ ସର୍ଭାଇଭର ଅଛନ୍ତି, ତ ସେ କହିବା ହିସାବରେ ଏଇ ଜାହାଜଟା ଥରେ ଲିଷ୍ଟ କଲା, ତାପରେ 8 ମିନିଟ୍ ଭିତରେ ବୁଡ଼ିଗଲା। ତା ମଧ୍ୟ ସେମାନେ ଯେତେ ଆମର ଥିଲେ କ୍ରୁ ଥିବେ, ତାଙ୍କୁ ସମ୍ଭବତଃ ଟାଇମ୍ ନଥିବ ସିପ୍ଟାକୁ ଆବାଣ୍ଡନ କରିବା ପାଇଁ। ଆଉ ଯେଉଁମାନେ ଥିଲେ ଉପରେ ଡେକ୍ ଉପରେ ଥିବେ, ସେମାନେ ନିଶ୍ଚୟ ଡେଇଁ ପଡ଼ିଥିବେ ଆଣ୍ଡ ଲାଇଫ୍ ରାଫ୍ଟ ମାଧ୍ୟମରେ ବଞ୍ଚିବାର ସମ୍ଭାବନା ଥିବ। କିନ୍ତୁ ଆଜ୍ ଅଫ୍ now only 2 ଜଣ ଲାଇଫ୍ ରାଫ୍ଟରେ ଥିଲେ, ତାଙ୍କୁ ବଞ୍ଚାଯାଇଛି। ଆଉ ତିନିଟା ଯେଉଁ ଲାଇଫ୍ ରାଫ୍ଟ ଥିଲା ପାଖରେ, ତା ଦେହରେ ସମ୍ଭବତଃ କେହି ନଥିଲେ। ସେଇଥିରୁ ଜଣାପଡ଼ୁନି ଏଇଖା କ'ଣ ବାକିର ଷ୍ଟେଟ୍ ହେଇଥିବ। ତେଣୁ ସର୍ଚ୍ଚ ଏରିଆ ହେଇଥିବ। ବର୍ତ୍ତମାନ କ'ଣ ହେଇଛି ଆଜ୍ଞା ଦେଖନ୍ତୁ, with the currents, the surface current ଆଉ ୱିଣ୍ଡ ମାଧ୍ୟମରେ ଯେଉଁ ସର୍ଚ୍ଚ ଲୋକେସନ୍ ଥାଏ, ଯେଉଁ ଡାଟମ୍ ଥାଏ, ସେଟା ମଧ୍ୟ ସିଫ୍ଟ ହେଇଯାଇଥାଏ। ଏଇଠି ବର୍ତ୍ତମାନ ଏଇ ଦେଖନ୍ତୁ, ଧରନ୍ତୁ ଗୋଟେ କରେଣ୍ଟ ଯେଉଁ ଥାଏ 1 ନଟ୍ ପର୍ ଆୱାର ଥିଲେ, ସେ ଏରିଆର ଯେଉଁ ଅଲମୋଷ୍ଟ ଆପଣଙ୍କ ବଢ଼ିକିରି 70ରୁ 90 କିଲୋମିଟର ରେଡ଼ିୟସ୍ ହେଇଯାଇଥିବ within 48 hours. That is ଆପଣ ଲୋକେସନ୍ ଅଫ୍ the ଡାଟମ୍। ତାପରେ ଯେଉଁ ଏରିଆ, ସର୍ଚ୍ଚ ଏରିଆଟା ବଢ଼ିକିରି ଅଲମୋଷ୍ଟ କହୁଛନ୍ତି 96, almost 9,000 to 27,000 square kilometer area ହେଇଥିବ। ଏତେ ବଡ଼ ଏରିଆକୁ ଏଇଖା ଆମକୁ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ସେମାନେ କୌଣସି ଲାଇଫ୍ ରାଫ୍ଟ, ଲାଇଫ୍ ଜ୍ୟାକେଟ୍ କିମ୍ବା life buoy any floating object, ଆପଣ ଧରନ୍ତୁ କିଛିଟା ମାନେ ବାଉଁଶ ଧର, ଯେମିତି ଦଉଛି ଏକ୍ଜାମ୍ପଲ, ସମୁଦ୍ରରେ ଆମେ ବାଉଁଶ ଧରିଦଉ, ସେଇଭଳି କିଛି ଫ୍ଲୋଟିଂ ଅବଜେକ୍ଟ ଥିବ ଯେ କିଛି ସର୍ଭାଇଭର ତାକୁ ଧରିଥିବେ, ତାହେଲେ ସେ ଫ୍ଲୋଟ୍ ହେଇ ରହିବାର ଚାନ୍ସେସ୍ ଥିଲା। ବର୍ତ୍ତମାନ ଦେଖନ୍ତୁ କ'ଣ 48 ଆୱାର୍ସ ହେଲାଣି। ଆପଣ ପଚାରିବେ ଯଦି ସର୍ଭାଇଭର କେତେ ଅଛି, ଚାନ୍ସେସ୍ ଥାଏ, କିନ୍ତୁ ଧୀରେ ଧୀରେ କମିଯାଉଛି। କ'ଣ ପାଇଁ କମୁଛି? ଆମେ just I give you example କହିବି ନା, there is chances of hypothermia ହେଇପାରେ, କିମ୍ବା ଲୋକ ସେ ଯେଉଁ କ୍ରୁ ଥିବେ, they get exhausted, plus ତାଙ୍କର ଇଞ୍ଜୁରି ଥିବ, ବାହାରିଲା ବାଡ଼େଇ ହେଇଥିବ ଯଦି, ଦେନ୍ ଲୁଜ୍ ଇଏ, ତେବେ they lose the dehydration specially. ଗୋଟେ ଡିହାଇଡ୍ରେସନ୍ ହେଇଯାଏ, କିନ୍ତୁ ସେଠି ଫ୍ରେଶ୍ ୱାଟର ଥାଏ, ପାଣି ପିଇବା ଦରକାର ଜଣକୁ, ସେ ପାଣି ନଥିବ। ତାପରେ ସି ଷ୍ଟେଟ୍ଟା ମାନେ ଆପଣ ଦେଖନ୍ତୁ, ଆପଣ ଯେଉଁ ସି ଷ୍ଟେଟ୍ କ'ଣ হবে, ଆପଣ ଯଦି ଫ୍ଲୋଟ୍ ବି କରୁଛନ୍ତି, ଆପଣଙ୍କୁ ଆସିକି ସେ ସମୁଦ୍ରର ପାଣିଟା ବାଡ଼େଇ ହେଉଥିବ, ଆପଣଙ୍କୁ ନିଶ୍ୱାସ ନେବାରେ ଆପଣଙ୍କୁ ପରିଶାନି ହବ। ଏଇସବୁ ନେଲା ପରେ ଦେଖନ୍ତୁ, ଟିକେ ଏହା ଲାଗୁଛି ମାନେ ସମ୍ଭବ କେତେ ଦୂର ଭଗବାନ ହିଁ ବଞ୍ଚେଇ ପାରିବେ। ତା ଛଡ଼ା ବର୍ତ୍ତମାନ it'll be difficult situation right now.